ଜୀବନରେ କେବେ ବି ପୁରୁଷ ପୁଅଙ୍କୁ କେହି ଖରାପ ବା ଦୁର୍ବଳ ବୋଲି ଭାବିବ ନାହିଁ, କାହିଁକିନା ସେମାନେ ଯାହା କରିବେ ତୁମେ ସେଗୁଡ଼ାକ ପାରିବ ନାହିଁ। କାହିଁକିନା ତୁମେ ଚିନ୍ତା କର, ସେମାନେ ଗୋଟାଏ କୁଇଣ୍ଟାଲ 10-20 ମିଟର, 200 ମିଟର ପର୍ଯ୍ୟନ୍ତ ଚାଲିକି ନେଇକି ଯାଇପାରିବେ ମୁଣ୍ଡେଇକି, କିନ୍ତୁ ତୁମେ ସେଗୁଡ଼ାକ ପାରିବ ନାହିଁ କି 10-30 ମହଲାରେ କାମ କରିପାରିବ ନାହିଁ। ଯେକୌଣସି ଜିନିଷ ହଉ, ଚାଷ ପାଖରୁ ଆରମ୍ଭ କରିକି ଯେକୌଣସି ଜିନିଷ ତୁମେ କିଛି କରିପାରିବ ନାହିଁ। ପୁଅ ପିଲାଙ୍କ ସାଙ୍ଗରେ ତୁମେ କାହିଁକି ତୁଳନା କରୁଛ? ପୁଅ ପିଲାଙ୍କ ସାଥିରେ ହିଁ ତୁମେ ଅଛ, ସେଇଟା ହେଉଛି ଓଜନ। କିନ୍ତୁ ତୁମେ ନିଜକୁ ଯେତେବେଳେ ଏକୁଟିଆ ଭାବିବ, ସେ ପୃଥିବୀ ସେତେବେଳେ ତୁମ ଉପରେ ହିଁ ଗଳି ପଡ଼ିବ, କାହିଁକିନା ତୁମେ ପୃଥିବୀକି ଟେକିକି ଧରିପାରିବ ନାହିଁ ପୁଅ ପିଲାଙ୍କ ଛଡ଼ା, କାହିଁକିନା ଓଜନ ସେମାନେ ମୁଣ୍ଡଉଛନ୍ତି, ତୁମେ ନୁହେଁ।